ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ସକାଳର ମିଠା କଥାକୁ। ଆପଣମାନେ କବୀରଙ୍କ ବିଷୟରେ ଜାଣିଥିବେ। ଗୋଟେ ସୁସ୍ଥ ସମାଜର କହିବାକୁ ଗଲେ ମୁଖ୍ୟ ପ୍ରବର୍ତ୍ତକ। ଅନେକ କଥା କହିଯାଇଛନ୍ତି, ଯେଉଁଟାକି ଆଜି ବି ଅକ୍ଷରେ ଅକ୍ଷରେ ସତ ମଧ୍ୟ ହେଉଛି ଏବଂ ନିହାତି ଉପାଦେୟ ହେଉଛି। ତାଙ୍କ କଥା ଭିତରୁ ଗୋଟେ କଥା ଆଜି ସକାଳର ଚର୍ଚ୍ଚାର ପ୍ରସଙ୍ଗ ହେଇଯାଉ। କଥାରେ କବୀରଙ୍କର, "ଚିନ୍ତା ଏସି ଡାକନି କାଟ କଲେଜା ଖାଏ, ବେଦ ବିଚାରା କ୍ୟା କରେ ରୋଗ ବଢ଼ତା ଯାଏ।" ଆଜ୍ଞା ହଁ, କବୀର କହିଲେ ଚିନ୍ତାଠୁ ଦୂରେଇ ରୁହ। କାହିଁକି ନା ଚିନ୍ତା ଏମିତି ଗୋଟେ ଡାହାଣୀ ଯିଏ ଆପଣଙ୍କ କଲିଜାକୁ କାଟି କାଟି କରି ଆସ୍ତେ ଆସ୍ତେ ଖାଇ ଖାଇଯାଏ। ଆଉ ଏ ଶରୀର ଭିତରେ ଥିବା କଲିଜାକୁ କାଟିକି ଖାଉଥିବ, ବିଚରା ବୈଦ୍ୟ ବି କ'ଣ କରିବ? ସେ ଯେଉଁ ରୋଗର ଔଷଧ ଦେଲେ ବି ସେ ରୋଗ ଅନ୍ୟପଟୁ ବଢ଼ି ଯାଉଥିବ। ଆଜ୍ଞା ହଁ, ଚିନ୍ତା ଏମିତି ଗୋଟେ ସରୁ ଅନ୍ଧାର ଗଳି। ସେ ଗଳିରେ ଯଦି ଆପଣ ପଶିଯାଆନ୍ତି, ସେ ଗଳିରୁ ବାହାରିବା ଅସମ୍ଭବ ହେଇଯାଏ। ଆଉ ସେ ଏମିତି ଗୋଟେ ସରୁ ଗଳି, ଯେତେ ଭିତରକୁ ଆପଣ ଯାଉଥିବେ, ଗଳି ସେତିକି ସରୁ ହେଇ ହେଇଯାଉଥିବ, ଆଉ ଗଳିରେ ପଶୁଥିବା ଲୋକଟି ତାର ନିଜସ୍ୱ ସେତିକି ସରି ସରି ଯାଉଥିବ। ଆପଣ ଚିନ୍ତା ଗଳିରେ ପଶନ୍ତୁ, ଆପଣଙ୍କ ଚେତନା ହରେଇ ଦେବେ, ଆପଣଙ୍କର ସ୍ୱାସ୍ଥ୍ୟ ହରେଇ ଦେବେ, ଆପଣଙ୍କର ମାନସିକ ସ୍ଥାଣୁତା ହରେଇ ଦେବେ। ଆଉ ଆସ୍ତେ ଆସ୍ତେ ଆପଣ ଯେତେ ଚିନ୍ତାର ଗଳିରେ ପଶିବେ, ଦେଖିବେ ଆପଣଙ୍କର ଆୟୁଷ ବି ସରି ସରିଯିବ। ଚିନ୍ତାଠୁ ଦୂରେଇ ରୁହନ୍ତୁ। ମଣିଷ ଜୀବନକୁ ନିଜ ଇଚ୍ଛାରେ ଏବଂ ଭଗବାନଙ୍କର ଆଶୀର୍ବାଦରେ ଉପଭୋଗ କରନ୍ତୁ। ଜୀବନ ବହୁତ ସୁନ୍ଦର। ଖାଲି ସୁନ୍ଦର ଜୀବନକୁ ନିଜ ତରିକାରେ ବଞ୍ଚି ପାରିଲେ ହେଲା। ଜୟ ଜଗନ୍ନାଥ, ପ୍ରଣାମ।